ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ତ ଆମେ ଆସିଛୁ ଭାରି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ, ଯିଏକି ଶିଶିର ସରସ ପଡ଼ିଛି ଏ ଭିତରେ, ଗ୍ରାଉଣ୍ଡ ଭିତରେ, ଆମର ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ଭିତରେ, ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡଠି। ଏ ଦେଖିବା କେମିତି ସବୁ କ'ଣ ସବୁ ବିକ୍ରି ହେଉଛି। ଆମେ ତ ଦ୍ୱିପହରେ ଆସିଛୁ ଭାରି। ଏଇଟା ରାତିକୁ ବହୁତ ମଜା ଲାଗିଥାନ୍ତା। ରାତିରେ ତ ଆମେ ଆସିପାରିବୁନି, ଆମର 100 କିଲୋମିଟର ଗାଁଟା ତ, ଯେମିତି 100 କିଲୋମିଟର ଆମେ ଆସିଛୁ ଶିଶିର ସରସ ଦେଖିବାକୁ। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିଯିବା, ଦେଖିବା କେମିତି କ'ଣ ସବୁ ସଜିଆ ହେଇଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ, let's go. ଯେମିତିକି ଆମର ତ ଏଇଟା ବହୁତ ବଡ଼ ଜାଗାରେ ହେଇଛି। ସେପାଟେ ତ ଦେଖିପାରୁଥିବେ, ଏପାଟେ କାର ପାଇଁ ପାର୍କିଂ ଅଛି। ତ ସେପାଟେ ତ ଆମର ଗାଡ଼ି ପାଇଁ ପାର୍କିଂ ଅଛି। ତ ଚାଲନ୍ତୁ, ସେପାଟେ ବାଇକ୍ ପାଇଁ ପାର୍କିଂ କରାହେଇଛି, ଏପାଟେ କାର୍ ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ବୁଲିବା, ଦେଖିବା, ଏନ୍ଜୟ କରିବା। ଆଉ ଦେଖୁଥିବେ ବଢ଼ିଆ ଗେଟ୍ଟା ବଢ଼ିଆ ସଜିଆ ହେଇଛି ଆମର ହକି ଖେଳ ପାଇଁ। ଏଇଟା ହକି ଖେଳ ପାଇଁ ଚାଲିଛି। ତ ଚାଲନ୍ତୁ ଯିବା। ଯେମିତିକି ଆମେ ତ ଭିତରେ ଏଣ୍ଟ୍ରି କରି ଯାଇଛୁ, ତ କେହି ତ ନାହାନ୍ତି ଭିତରେ, ତ ପୁରା ଖାଲି ଅଛି ଭିତରଟା, ତ କେହି ଆସିନାହାନ୍ତି। ଇଏ ଉପରଓଳି ଜାମ୍ হবে, ଉପରଓଳି ପୁରା ଭିଡ଼ ହେବ। ହାଏ ଗାଇସ୍, ତ ଉପରଓଳି ପୁରା ଭିଡ଼ ହେବ। ତ ସବସ୍କ୍ରାଇବ୍ କେତେ ହେବ ଦେଖାହେଲେ ଭାଇମାନେ ସବୁ କହିଲେ ହାଏ ଗାଇସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଏମିତି ତ ଖରା ହେଇଛି, ବହୁତ ବଡ଼ ଏରିଆରେ କରାହେଇଛି। ତ ଖରା ତ କେହି ଆସିନାହାନ୍ତି ବୁଲିବାକୁ। ଏଇଟା ସନ୍ଧ୍ୟାକୁ ଭଲ ଲାଗିବ। ସନ୍ଧ୍ୟାକୁ ଆମେ ତ 100 କିଲୋମିଟର ଆସିଛୁ, ସନ୍ଧ୍ୟାକୁ ଆସିପାରିବୁନି। ତ ଚାଲନ୍ତୁ ଏଇନେ ବୁଲି ବୁଲି ଆପଣମାନଙ୍କୁ ସବୁ ଦେଖେଇଦେବା ଶିଶିର ସରସ ତ କେମିତି ହେଇଛି ସବୁ। ପୁରା ଫାଷ୍ଟରୁ ଷ୍ଟାର୍ଟ କରିବା ସେଇ ବାଟୁ। ଏଠି ତ ଯେମିତି ଆପଣଙ୍କୁ ସବୁ ଜିନିଷ ମିଳିବ ଏଇ ଜାଗାରେ। ଏଇ ଜାଗାରେ ଆପଣ ସବୁ ଜିନିଷ କିଣିପାରିବେ, କିନ୍ତୁ ବହୁତ ରେଟ୍ ରହିବ। ଏଇ ଜାଗାରେ ସବୁଠୁ ଅଧିକା ରେଟ୍ ନେଉଛନ୍ତି, କାହିଁକିନା ବାହାରୁ ସବୁ ଆସିକି ପକାଉଛନ୍ତି, ସେଥିପାଇଁ ରେଟ୍ ରହିବ। ତ ଏମିତି ତ ଖରାଟା ହେଇଛି, କେହି ଆସିନାହାନ୍ତି, ଏକା ଏକା ବୁଲୁଛେ। ସାଙ୍ଗସାଥି ବି କେହି ଆସିନାହାନ୍ତି, ଏକା ଆସିଛୁ, ଏକା ଏକା ବୁଲୁଛେ, ଭିଡ଼ିଓ ଚାଲିଛି। ଆଉ ପଛପଟେ କେଡ଼େ ବଡ଼ ଷ୍ଟେଜ୍ ହେଇଛି। ଏଇଟା ଡ୍ୟାନ୍ସିଂ, ରାତିରେ ସବୁ ପ୍ରୋଗ୍ରାମ୍ ଏଠି ହେଉଛି। ଶିଶିର ସରସ ପ୍ରୋଗ୍ରାମ୍, ଆମର ସବୁ ଯେଉଁ ହକି ଖେଳ ଚାଲିଛି ସେଇ ସବୁ ବିଷୟରେ, ଆମର ଦେଶର ବିଷୟରେ ସବୁ ପ୍ରୋଗ୍ରାମ୍ ଚାଲିଛି ଏଠି ସବୁ। ଦେଖିପାରୁଥିବେ କେଡ଼େ ବଡ଼ ଷ୍ଟେଜ୍ କରାହେଇଛି, ବିରାଟ ବଡ଼ ଷ୍ଟେଜ୍। ଏପାଟେ ବି ଚେୟାର ପଡ଼ିଛି, ବହୁତ ଚେୟାର ପଡ଼ିଛି, ଚେୟାର ଟେବୁଲ୍ ବହୁତ ପଡ଼ିଛି, ଚେୟାର ହଙ୍ଗା ସବୁ ଆସୁଛନ୍ତି। ରାତିରେ ତ ବହୁତ ଜାମ୍ ହେଉଛି, ଏଇନେ ଖରାରେ କିଛି ନାହିଁ। ଅଧେ ଅଧେ କାଉଣ୍ଟର ବି ସବୁ, ଅଧେ ଦୋକାନ ବି ବନ୍ଦ ଅଛି। ଚାଲନ୍ତୁ ଆଗକୁ ଯିବା। ଏ ମୋ ପଛ ଆଡ଼ୁ ପୁରା ବହୁତ ବଡ଼ ଷ୍ଟେଜ୍ କରାହେଇଛି, ଚାରିଆଡ଼େ ମୁଁ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ କେତେ ବଡ଼ ଏରିଆ। ତ ଖରା ତ କିଛି ମଜା ଲାଗୁନି, ରାତିରେ ଆସିଥିଲେ ମଜା ଲାଗିଥାନ୍ତା। ରାତିରେ ଏତେ ବାଟ ଆସିହେବନି ନା, 100 କିଲୋମିଟର। ଦେଖିବା ଆଗକୁ ଆପଣମାନେ ସପୋର୍ଟ କଲେ, ଏମିତି ଆଗକୁ ବଢ଼ିଲେ ତ ରାତିରେ ବି ଆସିହେବ। ଏପଟେ ତ ସବୁ ଯେମିତି ଖାଇବା ଷ୍ଟଲ୍ ଅଛି, ଏଇପଟେ ଯାହା ସବୁ ଖାଇପାରିବେ। ଏଠୁ ପୁରା ସେଇ ଲାଇନ୍ ଯାଇ ପୁରା ଖାଇବା ଷ୍ଟଲ୍। ଏଇଟା ତ ଯେମିତି କରାହେଇଛି, ଏଇଟା ରାତିରେ ଭଲ ଲାଗିବ। ଲାଇଟ୍ ଦିଆହେଇଛି, I love ଶିଶିର ସରସ ଲେଖା ହେଇଛି। ତ ଏଇଟା ରାତିରେ ଭଲ ଲାଗିବ। ଷ୍ଟେଜଟା ତ ବହୁତ ବଢ଼ିଆ ସଜେଇଛନ୍ତି, ବହୁତ ବଡ଼ ଷ୍ଟେଜ୍ ହେଇଛି। ରାତିରେ ବହୁତ ଭଲ ପ୍ରୋଗ୍ରାମ ହେଉଥିବ। ଯେମିତି ଆମକୁ ତ ବହୁତ ଭୋକ କଲାଣି, ତ ଚାଲ ଦେଖିବା କ'ଣ ଏଠି ଖାଇବାକୁ ମିଳୁଛି। ତ ଅଳ୍ପ ପଇସାରେ କ'ଣ ମିଳୁଛି।
ये क्या बात करता है यार।
ସବୁ ତ ଅଧିକା ପଇସା ନେବେ, ତ ଦେଖିବା ଅଳ୍ପ ପଇସାରେ କ'ଣ ମିଳୁଛି, କ'ଣ ଟିକେ ଖାଇଦେବା, ଭୋକ କଲାଣି। ତ ଆମେ ତ ଏବେ ଏଇଠିକି ଆସିଛୁ ଭାରି ଷ୍ଟଲ୍ଟାକୁ, ଏଇଠି କ'ଣ ଟିକେ ଖାଇଦେବା, ଖାଇକି ତ ବାହାରି ଯିବା। ଆଉ ବହୁତ ଖରା ହେଉଛି, ଆଉ ରହିହେବନି। ଆମ ଗାଁ ବସ୍ ବି ଛାଡ଼ିଦେବ, ଟାଇମ୍ ହେଇଗଲାଣି। ତ ଗାଁ ବସ୍ ଟାଇମ୍ ହେଇଗଲାଣି। ସବୁଆଡ଼େ ତ କେହି ତ କୁଆଡ଼େ ନାହାନ୍ତି, ସବୁ ସେଇଟା ସେଇଟା ପଡ଼ିଛି, ସବୁ ରିପିଟ୍ ହେଇକି ପଡ଼ିଛି। ସବୁଆଡ଼ୁ ଚାରିଆଡ଼ୁ ଆସନ୍ତି ନା ଲୋକ, ସେଥିପାଇଁ ସବୁ ରିପିଟ୍ ହେଇକି ପଡ଼ିଛି। ତ ଚାଲନ୍ତୁ ଏଇଠୁ ଖାଇକି ବାହାରି ଯିବା। ଆଉ କ'ଣ ହେଲେ ଖାଇଦେବା, ଆଉ କଚୋଡ଼ି ଫଚୋଡ଼ି ଅଛି ସବୁ, ଯାହା ହେଲେ ଗୋଟେ କ'ଣ ଖାଇଦେବା। ଆଉ ତ ଭାଇନାକୁ ପଚାରିବା ଯେମିତି କଚୋଡ଼ି କେତେ ରେଟ୍, କଚୋଡ଼ି କେତେ ନେଉଛନ୍ତି ଭାଇନା? तो 50 रुपया का एक कचौड़ी है। तो चलो खा लेते हैं, खाकर निकल जाएंगे। तो जैसे कि कचौड़ी लेकर आ गए हैं ये भाई के स्टॉल से। तो कचौड़ी आ चुका है, चलो खा के निकल दे यहाँ से। ତ ଯେମିତି ଏଇ କଚୋଡ଼ି ଆସିଛି ହେରି, ତ ଚାଲ ଖାଇବା। ହିନ୍ଦୀରେ ତ କହିଦେଇଥିଲେ।
ସାବାସ୍।
ଏଇ ଭାଇ ଦୋକାନରୁ ଆମେ କିଣିଲୁ, ଗୁଜୁରାତି ଭାଇ। ତ ଚାଲନ୍ତୁ, ଗୁଜୁରାତି କଚୋଡ଼ି ତ ବହୁତ ହି ମସ୍ତ ରହିବ। ଖାଇକି ଏବେ ବାହାରି ଯିବା ବରମୁଣ୍ଡା। ତ ଯେମିତିକି ଏଇଠି ଦମକଳ ରଖାଯାଇଛି ଏମର୍ଜେନ୍ସି ପାଇଁ। ଏମର୍ଜେନ୍ସି ତ କେତେବେଳେ ନା କେତେବେଳେ ନାଇଁ ଦରକାର ପଡ଼ିପାରେ, ସେଥିପାଇଁ ରଖିଦେଇଛନ୍ତି। ତ ଆଉ ବହୁତ ବୁଲିବାନି, ଟାଇମ୍ ହେଇଗଲାଣି। ଚାରିଆଡ଼େ ତ ସେଇ ଗୋଟିଏ ଜିନିଷ ପଡ଼ିଛି ସବୁ ସେଇଟା। ଏ ଭିତରେ ଗୋଟେ ହେଇଛି ଆମର, ଭିତରକୁ ଯିବା। ଖିଆଖିଇ କରିକି ଛାଇକି ଆସିଛି ଭାରି। ଏ ଭିତରକୁ ଚାଲ ଟିକେ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଭିତରେ ସବୁ ଭଲ ଭଲ ସବୁ ସେଇ ତ ସବୁ ବେପାର ଜିନିଷ, ଆଉ ସବୁ ସେ ଲୁଗା, ଶାଢ଼ୀ, କପଡ଼ା, ଆଉ ସବୁ ବିଭିନ୍ନ ପ୍ରକାର ଜିନିଷ। ଆଉ ଭିତରେ ବି ସେଇ ଜିନିଷ ପଡ଼ିଛି, ବାହାରେ ଯାହା ଭିତରେ ସେୟା। କିନ୍ତୁ ଏଇଟା ମିଶନ ଶକ୍ତି ତରଫରୁ ପଡ଼ିଛି ମହିଳାମାନଙ୍କର। ମହିଳାମାନେ ସବୁ ପକେଇଛନ୍ତି ମିଶନ ଶକ୍ତି, ଆମର ଯେଉଁ ସବୁ ଲୋନ୍ ଯାହା ନେଉଛନ୍ତି, ସେଇ ବିଜନେସ୍ ଚଲାଉଛନ୍ତି, ସେଇ ତରଫରୁ ଏଇଟା ପଡ଼ିଛି। ତ ଚାଲନ୍ତୁ, ଏବେ ଏଇଠୁ ବାହାରି ଯିବା। ଏତିକି ତ କିଛି, ସେପାଟେ ବି ସେଇ ଗମଲା ଫମଲା ସବୁ ଅଛି, ସେଇ ଏକା ସବୁ ସାମାନ ସବୁ ସେଇ ଗୋଟିଏ।
ସବୁ ପାର୍ଟିସିପେଣ୍ଟ ମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଆପଣମାନଙ୍କ
ତ ଏଠୁ ବାହାରି ଯିବା। ଏଠି ତ ଦୁଇ ତିନି ବାଟେ ଯେମିତି ଗେଟ୍ ହେଇଛି, ଆପଣ କେଉଁ ବାଟେ ପଶିଲେ କେଉଁ ବାଟେ ବାହାରିବେ ଜାଣିପାରିବେନି ଭିତରକୁ ପଶିଲେ। ତ ଆମେ ଯେଉଁ ବାଟେ ପଶିଥିଲୁ, ଏଣ୍ଟ୍ରି କରିଥିଲୁ, ସେଇ ବାଟେ ବାହାରି ପକେଇବା, କାହିଁକିନା ଏକ୍ଜିଟ୍ ଗେଟ୍ ଏଠି ନାହିଁ। ଯିଏ ଯେଉଁ ବାଟେ ପଶିକି ଯିଏ ଯେଉଁ ବାଟେ ବାହାରି ପାରିବେ। ତ ସବୁ ତ ଯେମିତି ଦେଖିଲେ, ବଢ଼ିଆ ଭାବେ ସବୁ ହେଇଛି। ଆମର ଶିଶିର ସରସ ଦେଖା ସରିଯାଇଛି। ତ ଆମେ ତ ବୁଲି ପକେଇଛୁ, ଚାରିଆଡ଼େ ବୁଲି ପକେଇଛୁ। ଏବେ ତ ଏଇଠୁ ବାହାରିଯିବା, ବହୁତ ଖରା ହେଉଛି। ଆମ ଗାଁ ବସ୍ ଆଉ ଦୁଇଟା ଅଛି, ସେଇ ଦୁଇଟାରେ ନଗଲେ ଆଉ ଯାଇପାରିବାନି। ଆଉ ତ ବସ୍ ନାହିଁ ଆମ ଗାଁ ପାଟକୁ। ଏବେ ତ ଟାଇମ୍ ହେଇଗଲାଣି, 2:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ସବୁଆଡ଼େ ତ ବୁଲିଲେ, ସବୁ ସେଇ ଗୋଟିଏ ଜିନିଷ ପଡ଼ିଛି ସବୁଠି। ଅନ୍ୟ ଅନ୍ୟ ଜାଗାରୁ ସବୁ ଆସିକି ପକେଇଛନ୍ତି ଏଠି, ବହୁତ ପ୍ରଫିଟ୍ କମାଉଛନ୍ତି। ଆମେ ତ ଗୋଟେ କଚୋଡ଼ି ଖାଇଲୁ ଯେ ଯେମିତିକି 5000 ଟଙ୍କା ଖାଇଲା ଭଳି ଲାଗିଲା, 5000 ଟଙ୍କାର। ତ ବହୁତ ରେଟ୍ ନେଉଛନ୍ତି। ଗୁଜୁରାଟ, ରାଜସ୍ଥାନରୁ ସବୁ ଆସିକି ପକେଇଛନ୍ତି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଶିଶିର ସରସ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମେ ରହୁଛୁ ଆଜି ପାଇଁ। ଆଉ ଭଲ ଲାଗିଲା ଯଦି ମୋତେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ୟୁଜର୍ ମୋ ଆଇଡ଼ିରେ। ତ ଚାଲନ୍ତୁ ରହିବା, ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.